ମାଓ କ୍ୟାମ୍ପ ଠାବ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନସ୍ଥ ପାଟତରା ସଂରକ୍ଷିତ ଜଙ୍ଗଲର କାଠଫାର ଏବଂ ଛତାପାଣି ଅଞ୍ଚଳରୁ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପାଟଦରା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ମାଓବାଦୀମାନଙ୍କ ଗତିବିଧି ଥିବା ସୂଚନା ମିଳିଥିଲା। ଏ ସୂଚନାକୁ ଆଧାର କରି ଡିଭିଏଫ୍ ଏବଂ ସିଆର୍ପିଏଫ୍ଙ୍କ ମିଳିତରେ କୁମ୍ବିଂ ଅପରେସନ ସମୟରେ କାଠଫାର ଏବଂ ଛତାପାଣି ଅଞ୍ଚଳ ମାଓବାଦୀଙ୍କ ସହ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଫଳରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ, ଯାହାଦ୍ୱାରା ଯବାନମାନେ ମାଓ କ୍ୟାମ୍ପ ଠାବ କରିବାରେ ସଫଳ ହୋଇଥିବା ବେଳେ ମାଓ କ୍ୟାମ୍ପରୁ ଏକ ଦେଶୀ ବନ୍ଧୁକ, detonator, solar plate, gelatin stick ସହ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ସହ ଔଷଧ ଜବତ କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ବିମଳ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।